ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ସକାଳୁ ସକାଳୁ ମୁଇଁ ଇନ ବସିକରି ପିଉଛେଁ ମୋର୍ ୱେଟ୍ ଲସ୍ ଡ୍ରିଙ୍କ, ଯେନ୍ଟାକି ଅଦା, ଜିରା ଆଉ ଜୁଆନି ଇଟା ମାନେ ଦେଇକରି ବନାସିଁ। ତ ଏଇଟା ଦେଖ, ଆଉ ଦିନେ ଦିନେ ଏଫ୍ରେସ୍ ବି ପିଇସିଁ। ତ ଏଇଟା ପିଇ ପୁଆ ସାରବି, ତାପରେ ମୁଇଁ ମୋର୍ ଘରର କାମ ବୁତା ଷ୍ଟାର୍ଟ କରମି। ଆଉ ଯେନ୍ ପିନ୍ଧିଛେଁ ନାଇଟି ନେଇକେ, ଇ ନାଇଟିର ଲିଙ୍କ୍ ବହୁତ ଲୋକ ମାଗୁଥିଲେ। ତ ମୋର୍ ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୋଟେ ଅପସନ୍ଟେ ଆଉଥିବା। ଯେନ୍ ଭିଡ଼ିଓ ଆପଣମାନେ ଇହାଦେ ଦେଖୁଛନ୍, ସେଟାକେ ଆଉ ଥରେ କ୍ଲିକ୍ କରୁନ୍, ଟଚ୍ କରୁନ୍। ତାରପରେ ଦେଖବ ସେନ ଗୋଟେ ଅପସନ୍ ଆଇବା ଭ୍ୟୁ ପ୍ରଡ଼କ୍ଟର, ଯେନ୍ତାକି ଇହାଦେ ଏଇଟା ସ୍କ୍ରିନସଟ୍ରେ ମୁଇଁ ଦେଖେଇଛେଁ। ସେନ୍କେ ଯାଇକିରି ଆପଣମାନେ ନାଇଟିର ଲିଙ୍କ୍ ବି ପାଇପାରିବେ ଆଉ ପିଓର କଟନ୍ ଶାଢ଼ୀର କଲେକ୍ସନ୍ ବି ପାଇପାରିବେ। ତ ଦେଖିବେ, ଆମେ କାଁଟା ୱେଟ୍ ଲସ୍ରେ ୟୁଜ୍ କରୁଛେଁ, ଗ୍ରୀନ୍ ଟି ହେଲା କି 32 12 ବାଲା ଗ୍ରୀନ୍ ଟି ଯେନ୍ ପିଇସି ନେଇକେ ମୁଇଁ ସେଟା ବି ଦେଇ ଦେଇଛେଁ ସେଥିରେ, ଏଫ୍ରେସ୍ର ବି ଦେଇ ଦେଇଛେଁ। ତ ବହୁତ ସାରା ଜିନିଷ୍ ଅଛି, ସେନ୍କେ ଗଲେ ଏକା ଦେଖିପାରିବେ। ତ ଏଇଟା ଦେଖ, ସକାଳ ଟାଇମ୍ ହଉଛି। ମୁଇଁ ଇନ କିନି ସବୁ ଘରକେ ସକଲା ବଟଲା କରିକିରି ତା ବାସି କାମ କବାର୍ କରି ସାରିକରି ତାପରେ ମୁଇଁ ବନଉଥିଲି ଇନ ଚାହା ଟିକେ। ଚାହା ଟିକେ ବନେଇଦେମି, ଗାଧବାର୍ ଲାଗି ରେଡ଼ି ହଉଥିଲି। ଫେର୍ କହିଲି ଚାହା ଟିକେ ବନେଇଦେସି ପାଏନ୍ ଭରବାର୍ ତକ୍। ଇଆଡ଼େ ପାଏନ୍ ଚଲେଇ ଦେଇଛେଁ। ଦେଖ, ସକାଲୁ ସକାଲୁ ଇନ ଆମର୍ ପାଏନ୍ ଦେସି, ତ ଟିକେ ମଟର୍ ଚଲାବାର୍କେ ପଡ଼୍ସି। ସୋଜ୍ ଟାଇମ୍ରେ କିନି ମାନେ ବିନା ମଟର୍ରେ ବି ଘାଏ ଘାଏ ପାଏନ୍ ଦେସି, ବାକି ଘାଏ ଘାଏ କିନି ମଟର୍ ଚଲାବ ହେଲେ ଯାଇକିରି। ତ ଏଇନା ମୁଇଁ ପାଏନ୍କେ ଭରି ଦଉଛେଁ ଆଉ ବୋତଲ ମାନକେ ବି ମୁଇଁ ଭରି ଦେସି। ଆପଣମାନେ ଭାବୁଥିବେ ନା, ସବୁବେଲେ ଦିଦି ଖାଲି ପ୍ରଡ଼କ୍ଟ ପ୍ରଡ଼କ୍ଟ କହୁଥିସନ୍ ଯେ କହିକିରି। ତ ସେଟା ବି ଗୋଟେ ୟୁଟ୍ୟୁବ୍ର ନୂଆ ଜିନିଷଟିଏ, ଯେନ୍ଥିରେ କି ଆମେ ଦୁଇ ପଇସା କମେଇ ପାର୍ମା। ହେଥିର୍ଲାଗି ଏକା ମୁଇଁ ସବୁବେଲେ ପ୍ରଡ଼କ୍ଟକେ ଦେଖ୍ବ ବୋଲି କହେସିଁ। ତାର୍ପରେ ଚାହା ହେଇଗଲା, ତାପରେ ଅନ୍ଧାନ୍ ଟିକେ ବସେଇଦେଲି। ତାର୍ ବାଦେ ମୁଇଁ ଏଇଟା ଦେଖ, ସବୁ କପଡ଼ା ଲତା କାଲ୍ ବେଲ୍ ବୁଡ଼େ ଦେଖିଥିଲି ଶୁଖାବାର୍ ଲାଗି। ତ ଜହ ଖରା ପାଏବା କିନି ବେଲେ ଏଇ ଠାନ୍ଟା କିନି ଆସି ନାଇଁ ହୁଏ ବି, ଆଉ ଖରାଥି କପଡ଼ା ମାନେ ବି ସେଟ୍ରା ହେଇଯିସି। ସେଥିର୍ଲାଗି ମୁଇଁ ଭାବ୍ଲି ଖରା ଦେବାର୍ ଆଗରୁ ଟିକେ ସବୁ ଉଲି ଉଲାକିରି ରଖିଦେସି ବୋଲି। ତାର୍ପରେ ଗଛ୍ ମାନକେ ଟିକେ ପାଏନ୍ ଦେବି। ମୋର୍ କୁଇଲେର୍ ଗଛଟା କେତେ ବଡ଼୍ ହେଇଗଲାନ ଦେଖ। ତ ଗଛ୍ ମାନଙ୍କୁ ଟିକେ ପାଏନ୍ ଦେଇଦେବି। ଆଉ ଚମ୍ପାକଢ଼ି ଗଛଟେ ଅଛି, ମନ୍ଦାର ଫୁଲ୍ ଗଛ ଅଛି। ତ ଇନ କିନି ବାରିଆଡ଼େ ବହୁତ ଲୋକ କହେସନ୍ କି ତମର୍ ବାଏର୍ ଏଡ଼େଟେ ଅଛି, ପାଏନ୍ର ବି ସୁବିଧା ଅଛି, ତ ତମେ ଟିକେ ଶାଗ୍ ତୁନ୍ କାଁ କାଁଟା ମାନେ କରତ କିନି, ବଢ଼ିଆ ଜିନିଷ୍ ମାନେ କରତ। ସାର୍ ଦିଆଟା ମାନେ ସବୁ ବିକ୍ରି ହଉଛେ ଆଜକାଲ୍। ଜାଗା ଅଛି ବେଲେ ପନିପରିବା ଟିକେ କରତ ଆଉ ନିଜେ ଘରେ ଖାଏତ କହିକିରି। ଆମର୍ ଇନ କାଣା ହଉଛେ ନା ଦେଖ, ଶାଗୁନା ଗଛ୍ ଗୁରା ଅଛି, ପୁରା ବାଏର୍ଟା ନେଇକେ ଛାଏଁ ହେଇଯିସି, ମାନେ ବିଲକୁଲ ଖରା ନାଇଁ ପାଏ। ଆଉ ଯେନ୍ ମାଏଟ୍ ଅଛି କିନି, ସେଟା ବି କିନି ସେ ଗୁଢ଼ି ମାଏଟ୍ ଏ, ମାନେ ଚେର୍ଟା କିନି ଭିତର୍କେ ଯେଇ ନାଇଁ ପାରେ କେନ୍ସି ଜିନିଷ୍ ବି ଜଗାବ ବେଲେ। ହେଥିର୍ଲାଗି ବୋଲି କିଛି ବି ନାଇଁ ହୁଏ। ବହୁତ ଥର ଚେଷ୍ଟା କରିଛୁ ଆମେ ପନିପରିବା ଜଗାବାର୍ ଲାଗି, ବାକି କେନ୍ସିଟା ନାଇଁ ହୁଏ। ମାଖନ୍ ଭିଜା ତ ଦୁଇଟା ମାନେ ଦେବ ବେଲେ ସେଟା ନାଇଁ ହୁଏ ଗଛ୍। ଆଉ ଗୁଞ୍ଚି ମୂଷା ଯେନ୍ ଅଛେ, ସେଟା ସବୁକେ ଖାଇଦେସି। ତ ହେଥିର୍ଲାଗି ନାଇଁ କର୍ବାର୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଇଟା ମୋର୍ ରନ୍ଧାବଢ଼ା ସରିଲାନ। ଆଉ ଆଜକା ମୁଇଁ ବନଉଛେଁ କଢ଼ି ପକଡ଼ି ବାଲା। ଦେଖୁନ୍, ଏଇଟା ପକଡ଼ି ଛାନି ଦେଇଛେଁ ଆଉ ଏଇଟା ମୋର୍ ଦହି ଆଉ ବେସନ ପାଏନ୍ ପରଝି ଦେଇଛେଁ। ତାର ଉପରେ ଫେର୍ ଆଉ ଚାପେ ପରଝି ଦେବି। ଏଟାକେ ଇହାଦେ ଫୁଟବାର୍କେ ଦେମି ଅନ୍ କରି। ଆପଣମାନେ ବତାବେ ଭଲ୍ ଲାଗ୍ସି କିନି। ବାକି ଦହିଟା କିନି ମୋର୍ ବହୁତଟେ ଖଟା ହେଇଯାଇଥିଲା, ହେଥିଲାଗି ଦହି କମ୍ ଆଉ ବେସନ ଟିକେ ବେଶୀ ଦେଇ ଦେଇଛେଁ। ଏଇଟା ଦେଖ।
ଆଜିକା ମୁଇଁ ବନେଇଥିଲି ଏଇଟା କଢ଼ି ପକଡ଼ି ଦେଇକରି ଦହିର। ଦହିଟା ବହୁତ ଖଟା ଥିଲା। ଭେଣ୍ଡି ଖଟା ହେଦିନେ ବନେଇଥିଲି କିନି, ଖାଇ ନା ହଉଥି, ହେତ୍କି ଖଟା ଲାଗୁଥିଲା। ତ ହେଥିର୍ଲାଗି କିନି ଆଜକା ଭାବ୍ଲି ଟିକେ ବେସନ ଦେଇକରି କଢ଼ି ବନାସି, ବହୁତ ବଢ଼ିଆ ଲାଗ୍ଲା। ଆଉ ଏଇଟା ଦେଖ, ଆଉ ତାର୍ ଉପରେ ମୁଇଁ ଟିକେ କଲର୍ ମିର୍ଚା କାଣା କାଣା କରି ଫେର୍ ପରଝି ଦେମି, ଭଲ୍ ଲାଗ୍ସି। ଏନ୍ତା କରିକିରି ଆପଣମାନେ ବି ବନାବେ। ଫୁଲ୍ ରେସିପି ଯଦି ଆପଣମାନଙ୍କୁ ଦେଖବାର୍ ଅଛି ବେଲେ କହେବେ, ମୁଇଁ ଅଲଗା କେନ୍ ଭିଡ଼ିଓରେ ଗୋଟେ ଦେମି। ତ ଏଇଟା ପରଝିବାର୍ ଲାଗି ମୁଇଁ ଏଇଟା ଡୁଆ ବସେଇ ଦେଇଛେଁ। ହଁ, ଆଉ ଗୋଟେ ଜରୁରୀ କଥା, ବହୁତ ଲୋକ ମୋର୍ ଇଣ୍ଡକ୍ସନ୍ ଲାଗି ପଚରାସନ୍, ଦିଦି ତମେ ଇଣ୍ଡକ୍ସନ୍ କେନୁ ଆନିଛ ଯେ ଲିଙ୍କ୍ ଦେବ ବୋଲି। ତ ମୁଇଁ ତ ଆପଣମାନଙ୍କୁ ବହୁତ ଥର କହିଛେଁ କି ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେସି, ଆପଣମାନେ ପ୍ରଡ଼କ୍ଟକେ ଯାଇକରି ଦେଖିବେ, ଇଣ୍ଡକ୍ସନ୍ର ବି ଲିଙ୍କ୍ ମିଲିଯିବା। ଆଉ ଇଣ୍ଡକ୍ସନ୍ଟା ସବୁଟା ବସେଇ ହେସି, ଲୁହାର କଢ଼େଇନୁ ନେଇକରି ମାଟିର୍ ହେଣ୍ଡ ତକ୍ ବି ବସେଇ ପାରବ। ଆଉ ଖାଲି ଷ୍ଟିଲ୍ ବାଲା ଯେନ୍ ୟୁଜ୍ ହେସି ନା, ସେଟା ଏଇଟା ନୁହେଁ, ଏଇଟା ଅଲଗାଟେ। ତ ଦେଖ, ଏଇଟା ସବୁ କରିକିରି ତାପରେ କସୁରୀ ମେଥି ଟିକେ ମୁଇଁ ଦେଇଦେଲି ଉପରେ। ଆଉ ତାର୍ ବାଦେ ଏଇଟା ଦେଖ, ଆମର୍ ଦେବ ଦେବ ମହାଦେବକେ ଏଇଟା ମୁଇଁ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଜ୍ ବହୁତ ସାରା ତୁନ୍ ଶାଗ୍ ହେଇଯାଇଥିଲା, ତାକର୍ ବୋହୂମାନେ ଆନି ଦେଇଥିଲେ।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ଇଟା 6 ବଜଲା, 6 ବଜଲା ଭେ। ହଁ, ପୁରା 6 ବଜିଛେ। ଆଉ ମୁଇଁ ମୁହଁ ମୁହାଁ ସନ୍ଧ୍ୟା ଟାଇମ୍ରେ କେବେ ବି ରେଡ଼ି ନାଇଁ ହୁଏ ମୁହଁ ମୁହାଁ ଧୋଇକରି, ବାକି ଆଜକା ଭାବଲି ଟିକେ ରେଡ଼ି ହେଇଯିସି। ଆଉ ଭାବଲି ଟିକେ ରେଡ଼ି ହେଇଯିସି। ଦେଖ କପଡ଼ା ଲତା କେନ୍ତା ପଡ଼ିଛି ଯେ, ସବୁ କପଡ଼ା ଲତା କି ଇହାଦେ ଚଉତିମି। କ୍ରିଷ୍ଣା ଟ୍ୟୁସନ୍ ଯାଇଛେ ଆଉ ବାବୁ ନାନୀ ଘରକେ ଯାଇଛେ, ତ ମୁଇଁ ମୋର୍ କପଡ଼ା ଲତାକେ ଚଉତି ପକାସି।
ସନ୍ଧ୍ୟା ବେଲ ଟାଇମ୍ ଥିଲା ଆଉ ଇହାଦେ ମୁଇଁ ଏଇଟା ଦେଖ ପାଲ୍ଟି ପୁଲ୍ଟା ଦେଇଥିଲି ଶାଢ଼ୀକେ, ଆଉ ତାର୍ ପରେ ମୁଇଁ ପିନ୍ଧି ପକେଇଥିଲି ନାଇଟି ଗୁଟେ। ନାଇଟି ପିନ୍ଧିଲେ ମୁଇଁ ଟିକେ ବେଶୀ ନ ଢୋଡ଼ି ଦିଖ୍ସି ନାଇଁ କେଁ, ବହୁତ ମୋଟା ଦିଖ୍ସି, ମୁଇଁ ଜାନୁଛେଁ। ବାକି ସନ୍ଧ୍ୟା ଟାଇମ୍ ଟିକେ ପାଲ୍ଟି କରି ସନ୍ଧ୍ୟା ଦେବ ବୋଲେ ଭଲ୍ ଲାଗ୍ସି, ଆଉ ହେଥିର୍ଲାଗି ମୁଇଁ ନାଇଟି ପାଲ୍ଟି ଦେସି। ତାର୍ ପରେ ମୁଇଁ ଇନ କପଡ଼ା ଲତା କେତେଟେ ଗଦେଇଥିଲି କାଏଲ୍ନୁ, ତ ଇନ କିନି ଚାଟି ସର୍ ସର୍ ହେଇଯାଇଥିଲେ ସବୁ କପଡ଼ାଥି। ତ ମୁଇଁ ଗୁଡ଼ାରୁ ଚଉଥିଲି ଆଉ ତାର୍ ପରେ ଦେଖିଲି ତ ସବୁକେ ଫେର୍ ଝାରି ଝାରିକିରି ଚଉଥିଲି, ଆଉ ତାର୍ ପରେ ନେଲି ଆଉ ଖଟେ ମାନେ ବାରିଆଡ଼େ ଖଟେ ପକେଇଦେଲି। ଆଉ କାଏଲ୍କା ଦିନ ଭେର୍ ଖରା ପାଏବା, ତାର୍ ପରେ ଯାଇକିରି ଆନ୍ମି କପଡ଼ାମାନଙ୍କୁ ସବୁ। ଆମର୍ ଇନ କିନି କେନ୍ତା କି ଜାନେ ଅପେ ଚାଟି ହଉଛନ୍। ଲକ୍ଷ୍ମଣ ରେଖା ଗୁଟେ ଆନିକି କହୁଛେଁ ଯେ ସେ ତାର୍ ବାପା ପାସରି ଦଉଛନ୍। ତ ଏଇଟା ବାବୁକେ ନାନୀ ଘରେ ନେଇକରି ଯାଇଥିଲେ, ଆଉ ଏଇଟା ଆନି ଦେଇଛନ୍ ଆମର୍ ମହାରାଜ। ଏଇଟା ଦେଖବ ସଫା ସୁତୁରା ଚାଲିଛି ତାକର୍। ଆଉ ଚାଟି କାଁକାଟା ମାନେ ଝାରିଦେଲେ କିନି ସବୁକେ ବନ୍ଧେଇ ଦେଲେ। ଆଉ ଏଇଟା ଦେଖ ସବୁ କପଡ଼ା ଲତା ମୁଇଁ ଚଉତି ଚଉତା କରି ବାରି ଗୁତି ଫିକି ଆସିଲି। ଆଉ ତାର୍ ପରେ ଟିକେ ମୋର୍ ରାତିରେ କାଁ କାଁଟା କର୍ମି ଯେ ସେଟା ବ୍ୟବସ୍ଥା କରାହେବା। ଏଇଟା ଆମର୍ ବାବୁର ରକମ୍ ଦେଖ, ଏଥର ଯେନ୍ ଏନ୍ତା ନ କର୍ସି, ଯେନ୍ଟା ବି ଥିବା କିନି ପାସ୍କେ ଆନି ଆଏସି ଆଉ ଡାବି ହେଇ ପକାସି। ଏଇଟା ଦେଖ ହସିଦେଲା ମଲ୍ନୁ। ଆମର୍ କ୍ରିଷ୍ଣା ଶୁଇ ପଡ଼ିଛି। କ୍ରିଷ୍ଣାର କିନି ଆଜକା ଟ୍ୟୁସନ୍ ତାର୍ ବାପା ଛାଡ଼ି ଯାଇଥିଲେ ବେଲେ ସେନ ଦିନ ଭେର୍ ନାଇଁ ଶୁଇ, ବେଲେ ରାତି କିନି ବଢ଼ି ପୁରୁ ଶୁଇ ପଡ଼୍ସି ଦିନ ଭେର୍ ନାଇଁ ଶୁଇଥିଲେ। ତ ହେଥିର୍ଲାଗି ସେ କିନି ଝୁମ୍ପୁଥିଲା ପରେ ସେନ, ତ ଏଇଟା ତାର୍ ବାପା ଆନିକିରି ଆସିଲେ କି ଶୁଇ ପଡ଼ଲା। ତ ଟାଇମ୍ ହେଇଯାଇଥିଲାନ ଏଇଟା 8 ବଜବାର୍ କି 9 ବଜବାର୍ କି ଯେ। ଆଉ ତାର୍ ପରେ କିନି ମୁଇଁ ରନ୍ଧା ବଢ଼ା କର୍ମି ବୋଲିକିରି ବାବୁକେ ଶୁଏଇ ଦେଖୁଥିଲି, ବାକି ଠିବୁର୍ଲୁଟା ଶୋଉନାଥି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ବାବୁକେ କିନି ଶୁଆବି କହୁଥିଲି, ଆଉ ସେ ଶୁଇ ବି ପଡ଼ିଥିଲା ନ, ବାକି ଫିର୍ ଉଠିଗଲା କେନ୍ତା ଯେ। ମୁଇଁ ଯେ ବଢ଼ିଆ ଶୁଏଇଦେବି ଆଉ ମୋର୍ କାମ୍ କର୍ମି କହୁଛେଁ। 8 ବଜବାର୍ କି 10 ମିନିଟ୍ ଅଛି, ଆଉ ଆମର୍ ଠିବୁର୍ଲୁ ଉଠିଗଲା। ଦିନେ ଦିନେ ବଢ଼ିଆ ଉଠିକିରି ଖେଲ୍ସି, ବାକି ନା ଦିନେ ଦିନେ ପାପୁ କହେସି। ଆଉ ମୋର୍ ଛୁଆ ଦେଖ ଏଇଟା ଶୁଇଛି କ୍ରିଷ୍ଣା। ଟ୍ୟୁସନ୍ ଯାଇଥିଲା ଯେ କିନି ସେନ ପୁରା ଝୁମରି ପଡ଼ୁଥିଲା, ଆଉ ଦିନ ବେଲେ ଶୁଆବ ବେଲେ ଶୁଏ ନାଇଁ, ଆଉ ଠିକ୍ 5 ବଜିଆ ଶୁଇସି। ତ ହେଥିର୍ଲାଗି ମୁଇଁ ଆଜି ନାଇଁ ଶୁଇ, 5 ବଜେ ଟ୍ୟୁସନ୍ ଥିଲା କିନି ବେଲେ ହେଥିର୍ଲାଗି। ତ ଏଇଟା ଦେଖ ବାବୁକେ ଟିକେ ଶୁଆବାର୍କେ ଚେଷ୍ଟା କରୁଛେଁ। ଆଲୁ ଭଜା ରୁଟି ବନାମି, ନୁହେଁ କରେଁ କିଛି, 8 ବଜିଗଲାନ। ଚାଲ ବେଟା, ତୁଇ ଡାଉ ଡାଉ କରିଥା, ଖେଲୁ ଖେଲୁ କରିଥା ନାଇଁ ହେଁ। ଏ ଧୀରେ ଏ ଧୀରେ ଖେଲୁ ଖେଲୁ କରିଥା ନା। ମୁଇଁ କାମ କରିବି ବାପା, ମୁଇଁ କାମ କରିବି ସୁନା, ମାମ୍ ବନାବି, ପାପା ବନାବି। ମୋ ରାଜା କେବେ ବଡ଼ ହେବା, କେବେ ଖାଇବା ଯେ ମୋର୍ ସୁନାଟା।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଏଇଟା ମୁଇଁ ଗାଧି ଗୁଧିକିରି ପଲେଇ ଆସିଲି ନା, ଆଜ୍ କିନି 6:30 ହଉଛେ, ଜହ ଟାଇମ୍ ବି ନି ହୁଏ। ଆଉ ଦୁଇ ଛୁଆ ଶୋଇଛନ୍। ଆଜ୍ ବଢ଼େ ପୁରୁ ମୁଇଁ ଉଠିଥିଲି ଆଉ ରାତିକିନି ସବୁ କାମ କମ୍ପ୍ଲିଟ୍ କରିକିରି ଶୋଇଥିଲି। ସକାଳୁ ଉଠିଲି, ଖାଲି ବନ୍ଧା ଚତରା ହିଁ ଥିଲା, ବନ୍ଧେଇ ଚତରିକିରି ଗାଧି ଆଇଲି। ଇହାଦେ ପୂଜା କର୍ମି, 6:30 ହଉଛି। ଆଉ ଗରମ ପାନି ନୁହେଁ ପିଆ, ଗରମ ପାନି ଟିକେ ପିଇମି ଯାଉଛେଁ। ଜୁଆନି ପାନି ବନେଇଥିଲି, ତ ସେଇଟା କିନି ଜହ ଗରମ ଥିଲା, ତ ଭାବିଲି ଗାଧିକିରି ଆଇବାର୍ ତକ୍ ଠିକ୍ ହେଇଥିବା, ଆଉ ହେଥିର୍ଲାଗି ମୁଇଁ ଆଘ ଜୁଆନି ପାନିକେ ଛାନିକି ରଖିଦେଲି, ତାପରେ ଗାଧେଇ ଯାଇଥିଲି। ଆଉ ଆଜକା କିନି ଆପଣମାନଙ୍କୁ ମୋର୍ ଭିଉ ପ୍ରଡ଼କ୍ଟରେ ବହୁତ ସାରା ସୁତି ଶାଢ଼ୀର କଲେକ୍ସନ୍ ଦେଖବାର୍କେ ମିଲବା। ବହୁତ ବଢ଼ିଆ ବଢ଼ିଆ ସୁତି ଶାଢ଼ୀ, ନାଇଟି କଲେକ୍ସନ୍ ଆଉ ବେଡ଼ସିଟ୍ ବି ମୁଇଁ ଟ୍ୟାଗ୍ କରିଦେଇଛେଁ ପ୍ରଡ଼କ୍ଟରେ। ଦେଖ, ସାଇଡ଼୍ରେ ଯେନ୍ ଭିଉ ପ୍ରଡ଼କ୍ଟ କହିକିରି ଗୋଟେ ଆସୁଛେ ନା,
ଯେନ୍ ଭିଡ଼ିଓକେ ଆପଣମାନେ ଦେଖୁଛନ୍ କିନି, ସେ ଭିଡ଼ିଓକେ ଯଦି ମାନେ ଛିଁବ ଟିକେ କ୍ଲିକ୍ କରବ ବେଲେ ଗୋଟେ ଭ୍ୟୁ ପ୍ରଡ଼କ୍ଟ କହିକି ଯାଉଛେ। ସେ ପ୍ରଡ଼କ୍ଟ ନିକେ ଯାଇକରି ଆପଣମାନେ ସବୁ ପ୍ରଡ଼କ୍ଟକେ ଦେଖିପାରବେ। ଆଉ ଇନ ସାଇଡ଼୍ରେ ମୁଇଁ ସ୍କ୍ରିନସଟ୍ ବି ଦେଇ ଦଉଛେଁ କେନ୍ତା ସେଟା ଦିଖବାଟା। ତ ଯେନ ତୀର୍ ଚିହ୍ନା ଅଛି ସେନ୍କେ ଦିଶସି ସେଟା। ତ ସେନୁ ଯାଇକିରି ଆପଣମାନେ ଭ୍ୟୁ ପ୍ରଡ଼କ୍ଟ ଯାଇକିରି ସବୁ ସୂତି ଶାଢ଼ୀର କଲେକ୍ସନ୍, ଯେନ୍ଟାକି ବହୁତ ବଢ଼ିଆ ବଢ଼ିଆ ସୂତି ଶାଢ଼ୀ ମାନେ ଦେଇଛେଁ ମୁଇଁ, ଆପଣମାନେ ଦେଖି ପକାବେ।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ କିନି ମୁଇଁ ନେକ୍ସଟ ଡେ କଣ୍ଟିନ୍ୟୁ ଫେର୍ କଲି। ଆଉ ଛୋଟ ଛୋଟ ଭିଡ଼ିଓ ହେଇଗଲେ କିନି ଫେର୍ କେତେ ଲୋକ କହେସନ୍, ଦିଦି ଛୋଟ ଛୋଟ ଭିଡ଼ିଓ ଦେସ। ଆଉ ଜଣେ କହୁଥିଲେ, ଦିଦି ତମର ଚ୍ୟାନେଲ୍ ଥି ଏଥର ଭ୍ୟୁ ନାଇଁ ଆବାର୍, ଭିଡ଼ିଓ ମାନକେ ଭ୍ୟୁ ନାଇଁ ଆବାର୍। କାଁ କରବ, ମଝିଥି ରେଗୁଲାର କରୁଥିଲେ ଠିକ୍ ଥିସି, ଆଉ ମଝିଥି ଛାଡ଼ିଦେବ ନା ଭ୍ୟୁଜ୍ ଡାଉନ୍ ହେଇଯାଏସି। ବାକି ସେଥିରେ ବି ମୁଇଁ ଖୁସ୍ ଅଛେଁ, ବସ୍ ଯଉଥାଉ ଯେତ୍କି ଯିବାରେ, ମାନେ ପୁରା ବନ୍ଦ ନାଇଁ ହଉ କହେବାରେ। ତ ହେଥିର୍ଲାଗି ଭଲ୍ ଲାଗ୍ସି। ଆପଣମାନେ ଯେନ୍ ଦେଖସନ୍ କିନି 12-13 ହଜାର ଲୋକ୍ କି 20,000 ଲୋକ୍ ବି ଦେଖିଲେ ମତେ ବହୁତ ଖୁସ୍ ଲାଗ୍ସି, ମନ୍ ଦୁଃଖ ନାଇଁ ହେ। ତ ଏଇଟା ଦେଖ, ମୁଇଁ କିନି ଆଜକା ବଢ଼େଇ ପୁରା ଉସରେଇକିରି ରାନ୍ଧି ଦେଇଥିଲି ନ। ମତେ କିନି ଏତେ ଗରମ ଲାଗୁଛି, ମତେ କାଣା ସମକୁ ହିଁ ଲାଗୁଛି। ଆଉ କିନି ହେଥିଲାଗି ମୁଇଁ ଭାବିଲି ସକାଲୁ ବଢ଼େଇ ପୁରୁ ଉଠିକିରି ସବୁ କାମ ସାରିକିରି ଟିକେ ଏକ୍ସରସାଇଜ୍ ମାନେ ବି ଏଥର କରୁଛେଁ ମୁଇଁ ସକାଲୁ ସକାଲୁ। ମୋର୍ ହାତ୍ ମାନେ କିନି ପୁରା କେତନିଟି ମାନେ ମୋଟା ମୋଟା ହେଇଯାଉଛି। ତ ହେଥିର୍ଲାଗି ବୋଲିକରି ମୁଇଁ କାଁ କହେସନ୍ ଯେ ଟିକେ ଏକ୍ସରସାଇଜ୍ କରୁଛେଁ ହାତ୍ରଟା। ଆଉ ଦେଖ, ଏଇଟା ମୁଇଁ ଶାଗ୍ କିନି ଆମର୍ ବାରିଆଡ଼େ ଗଛ୍ ମାନେ ଶାଗ୍ ଗଛ୍ ଯେନ୍ ଥିସି ଖଡ଼ା ଗଛ୍ ଦୁଇ ତିନିଟା ଅଛି, ତ ସେନୁ ମୁଇଁ ତୁଲିଥିଲି କଇଁଲି କଇଁଲି ଶାଗ୍। ତାପରେ ଆମର୍ କ୍ରିଷ୍ଣାକେ ଖୁଏଇ ଦେଇଥିଲି। ତାର୍ ବାଦେ ମୁଇଁ କିନି ଆମର୍ ଇନ କ୍ରିଷ୍ଣା ଲାଗି ମେଡ଼ିସିନ୍ ଆନିଛନ୍ ତାର୍ ବାପା, ତାର୍ ପେଟ୍ ଚିଉଛେ କହୁଛେ କିନି ସବୁବେଲେ, ତ ହେଥିଲାଗି ବୋଲିକରି ମୁଇଁ ମେଡ଼ିସିନ୍ ଖୁଆମି ଇହାଦେ। ବହୁତ ଲୋକ୍ ମତେ କହେସନ୍, ଯେତେବେଲେ ମୁଇଁ ଭିଡ଼ିଓ କରୁଥିସି, ମୋର୍ ଛୁଆଟା କେତେବେଲେ କେନ୍ତା କାନ୍ଦୁଥିସି, କେତେବେଲେ କାଣା କରୁଥିସି, ଆମେ ଭିଡ଼ିଓ ବନଉଥିସି କିନି ବେଲେ ବହୁତ ଲୋକ୍ କହେସନ୍, ଛୁଆମାନଙ୍କୁ କନ୍ଦଉଥିସ, ଭିଡ଼ିଓ ବନଉଥିସ, ତମର୍ ଭିଡ଼ିଓଟା ବଡ଼୍ ଏ କି ତମର୍ ଛୁଆମାନେ ବଡ଼ାନ୍ ବୋଲିକରି। ତ ଯେନ୍ ଭିଡ଼ିଓ ମୁଇଁ ବନଉଛେଁ କିନି, ଲାଗି ପଟି କରି ଦୁଇ ଦୁଇଟା ଛୁଆକେ ଦେଖିକରି ମୋର୍ ନିଜର୍ ହାଲତ ଯେତେ ବି ଖରାପ ହେଇଥାଉ, ବାକି ଭିଡ଼ିଓ ବନାବାରଟା ମୁଇଁ ନାଇଁ ଛାଡ଼ବାର୍। ଆପଣମାନେ ଦେଖୁଛନ୍, ହେଟା କାହାର୍ ଲାଗି କହୁଛ? ମୋର୍ ଛୁଆମାନଙ୍କର୍ ଲାଗି ହିଁ ମୁଇଁ କରୁଛେଁ। ବାକି ଏତ୍କି ଏ ଯେ କିନି ଟିକେ ମିକେ କାନ୍ଦଲେ କରଲେ ମାନେ ଟିକେ ଇଟା କରବାର୍କେ ପଡ଼୍ସି। ଏନ୍ତା ନୁହେଁ କି ମୁଇଁ ଛୁଆମାନଙ୍କୁ ମୋର୍ ନାଇଁ ଦେଖେଁ କି କାଣା ବୋଲି। ମୋର୍ ଛୁଆମାନଙ୍କୁ ମୁଇଁ ନାଇଁ ଦେଖେଁ ତ କିଏ ଦେଖ୍ସି କହ? ଆମର୍ ଘରେ ତ ମୁଇଁ ହିଁ ଦେଖ୍ସି ଛୁଆକେ, ଆଉ ତ ମୋର୍ ଶାଶ୍ ନାଇଁନ ଯେ ମୋର୍ ଶାଶୁ ମା ଦେଖିଦେସନ୍, ସବୁକୁ ମୁଇଁ ହିଁ କର୍ସି ଓ ବେଟା। ବାକି ଏତ୍କି ଏ ଯେ କିନି ଭିଡ଼ିଓ କଲା ଟାଇମ୍ରେ ଠିକ୍ କାନ୍ଦୁଥିବା ବେଲେ ମୁଇଁ କମ୍ପ୍ଲିଟ୍ କରିକି ତାପରେ ଛୁଆମାନଙ୍କୁ ଦେଖ୍ସି। ର ବେଟା, ଡିଷ୍ଟର୍ବ ନା କର ବେଟା, ମୁଇଁ ଏଇଟା
ଇହାଦେ କିନି କ୍ରିଷ୍ଣାକେ ମୁଇଁ ଉଷ ଖୁଏଇ ଦେଇଛେଁ ନାସ୍ତା କରେଇକିରି, ଆଉ ବାବୁକେ ତେଲ ମାଲିସ କରି ଆସିଛନ୍। ଆଉ ମୋର୍ ରନ୍ଧାବଢ଼ା ସବୁ ଫିନିଶ୍ ହେଇଗଲାନ। ବଢ଼େ ପୁରା ରାନ୍ଧିଦେଲି 8:30 ବଜେ। ତ ଦେଖ, ଏଇଟା ମୋର ଭାତ, ମୁଇଁ ଆଜ ପଖାଲ କରିଛେଁ ମୋର୍ ଲାଗି। ଏଇଟା ମୋର୍ ଶାଗ୍ ଏ, ଆଉ ଏଇଟା ମୋର୍ ଦେଖ ଚିଙ୍ଗିରି ଆଲୁ ବରି, ଆଉ ଏଇଟା ମୁଇଁ ରାନ୍ଧିଛେଁ ଦାଏଲ୍। ତ ଏତ୍କି ରାନ୍ଧିଛେଁ। ଏଇଟା ଚାହା ଟିକେ ବସେଇଛେଁ, ଲାଲି ଚାହା। ତ ଆମର୍ କିଚେନ୍ ବି ପୁରା ସଫା କରିଦେଇଛେଁ ଦେଖ। ତ
ଆମର୍ କ୍ରିଷ୍ଣା ଆଜ୍ କେତେ ସୁନ୍ଦରୀଟେ ଦିଶୁଛେ ଯେ କହି ନାଇଁ ବନେ ରେ ବୁଆ। ଏ ବେଟା, ତୁଇ ଆଜ୍ ଏତନି ସୁନ୍ଦର କେନ୍ତା ଦିଖୁଛୁ ଧନ? ହଁ,